ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୃତୀୟ ଶ୍ରେଣୀ ଅବକାଶକାଳୀନ ଗୃହକାର୍ଯ୍ୟ 2025 ନିମନ୍ତେ ପରିବେଶ ପାଠର ପ୍ରଶ୍ନପତ୍ର। କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ ଦେଖିବା ପରିବେଶ ପାଠ 2025ର ହେଲା, 2025ର ଅବକାଶକାଳୀନ ଗୃହକାର୍ଯ୍ୟ ନିମନ୍ତେ। ତ 1 ନମ୍ବର ଦେଲା, ଶ୍ରେଣୀଗୃହରେ ଆମେ କି ପ୍ରକାର ଶୃଙ୍ଖଳା ରକ୍ଷା କରିବା ତାହା ଆମେ ଏଠି ତାଲିକା ପ୍ରସ୍ତୁତ କରିବା। ହେଲା, ତୁମର ଏଇଟା ପ୍ରଥମ ବନିଯିବ। ଦ୍ୱିତୀୟ ବନିଯିବ, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ଚିତ୍ର ସଂଗ୍ରହ ଏବଂ ଅଙ୍କନ କର। ମୁଁ ଏଠି ନାଁ ଲେଖିକି ନେଇ ଆସିଛି ପିଲାମାନେ, ତୁମେ ତାକୁ ଏଠି ସଂଗ୍ରହ କରିଦେବ। 3 ନମ୍ବର, ଟ୍ରାଫିକ୍ ଲାଇଟ୍ର ପୋଷ୍ଟର ମଡ଼େଲ ପ୍ରସ୍ତୁତ କରିଦେବା। ହେଲା, ତ ଏଇ ପେଜ୍ରେ ଆମେ କ'ଣ କଲେ ନା କୋଶ୍ଚିନ୍ ତକ ଦେଖିଲେ। ତ ଚାଲ ସେକେଣ୍ଡ ପେଜ୍ରେ ଆମେ ଏହାର ଆନ୍ସର୍ ତକ ଦେଖିଦେବା। ତ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦିଅ। ତ ଚାଲ ଦେଖିବା ଏହାର ଆନ୍ସର୍ ତକ। ଏଠି ଦେଖ, ତାହେଲେ କ'ଣ ପରିବେଶ ପାଠ ତୃତୀୟ ଶ୍ରେଣୀରେ ହେଲା, ଶିକ୍ଷକଙ୍କ କଥାକୁ ଭଲସେ ଶୁଣିବା, ଶ୍ରେଣୀଗୃହ କାର୍ଯ୍ୟ ନିୟମିତ ଭାବେ କରିବା, ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା। ତ 2 ନମ୍ବର ଦେଲା, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ହେଲା ଔଷଧ, ଇଞ୍ଜେକ୍ସନ୍, ଷ୍ଟେଥୋସ୍କୋପ୍, ଗଜ କପଡ଼ା, କଇଁଚି, ତୁଳା ଇତ୍ୟାଦି। ତ 3 ନମ୍ବର ଦେଇଥିଲା କ'ଣ, ଗୋଟେ ଟ୍ରାଫିକ୍ ମଡ଼େଲର ଚିତ୍ର କରିବା। ଟ୍ରାଫିକ୍ ମଡ଼େଲର ଚିତ୍ର ଏଇଟା ହେଉଛି କ'ଣ ନା ରେଡ଼୍, ଜଲ୍ରେ ରହିବା ବା ରୁହ, ୟେଲୋ ଗାଡ଼ି କ'ଣ ଷ୍ଟାର୍ଟ କରିବା, ଷ୍ଟାର୍ଟ, ଗ୍ରୀନ୍ କଲେ କ'ଣ କଲି ନା ଗାଡ଼ି ଛାଡ଼ିବା। ହେଲା, ତୁମେ ଏହାର ଏଠି ମଡ଼େଲଟାକୁ ତୁମେ ତିଆରି କରିପାରିବ। ଇଏ ଥିଲା ତୁମମାନଙ୍କର କ'ଣ ନା ଅବକାଶକାଳୀନ ଗୃହ କାର୍ଯ୍ୟ 2025 ନିମନ୍ତେ ଶ୍ରେଣୀ ତୃତୀୟର ପରିବେଶ ପାଠର ପ୍ରଶ୍ନପତ୍ର। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ଧନ୍ୟବାଦ। ହେଲା, ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।